ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ରେକଡୋଲ ଜଙ୍ଗଲରେ ଚଢ଼ାଉ। 450 କେଜି ଗଞ୍ଜେଇ ସହିତ 3 ବନ୍ଧୁକ, 75 ଜୀବନ୍ତ ଗୁଳି ଜବତ କରିଛି ପୋଲିସ। ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଗଞ୍ଜେଇ ମାଫିଆ। କଟକ ଜିଲ୍ଲା ପାଗାଫାଣ୍ଡି ଅଧୀନରେ ଥିବା କୃଷ୍ଣପୁର ଗାଁରେ ବିପୁଳ ପରିମାଣର ବାଣ ଜବତ। 12 ବସ୍ତାରୁ ଅଧିକ ବେଆଇନ ବାଣ ଜବତ କରିଛି ପାଗା ପୋଲିସ। ଏଥିରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରାଯାଇଛି। ଆନନ୍ଦପୁର ଉପଖଣ୍ଡ ହାଟଡି ବ୍ଲକ ଆଁରା ଗାଁରେ ଅଗ୍ନିକାଣ୍ଡ। କୋଦକୁଣ୍ଡାଙ୍କ ଘରେ ନିଆଁ ଲାଗି 3 ବଖରା ସମ୍ପୂର୍ଣ୍ଣ ଜଳିଯାଇଛି। ବିଦ୍ୟୁତ୍ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଧନଖମଣ୍ଡା ନିକଟରେ ବେଆଇନ ବାଲି ଚୋରାଚାଲାଣ ଉପରେ ଚଢ଼ାଉ। 3ଟି ହାଇୱା ଜବତ ସହିତ 3 ଜଣଙ୍କୁ ଗିରଫ କରିଛି ରେଢ଼ାଖୋଲ ଥାନା ପୋଲିସ। ଗିରଫ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ରେଢ଼ାଖୋଲ ଥାନା ପୋଲିସ ସୂଚନା ଦେଇଛନ୍ତି।
ଏସ୍ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମର ରେଢ଼ାଖୋଲ ସବ୍ ଡିଭିଜନରେ ଆମେ ଯେଉଁ ଇଲିଗାଲ ସ୍ୟାଣ୍ଡ ମାଇନିଂ ହେଉଛି, ତାକୁ ଆମେ ସବୁଆଡ଼େ ଚେକ୍ କରୁଛୁ ରୋଡ଼ମାନଙ୍କୁ ଏବଂ ଚେକ୍ କଲା ପରେ ଆମେ ଅଳ୍ପ ଦିନ ଭିତରେ 7ଟା ଟ୍ରାକ୍ଟର ଆଉ ହାଇୱା ଜବ୍ତି କରିଛୁ ଆଉ 7 ଜଣ ଲୋକଙ୍କୁ ଆରେଷ୍ଟ କରିକିରି କୋର୍ଟ ଚାଲାଣ କରିଛୁ।
ଯାଜପୁର ବିଞ୍ଝାରପୁର ବ୍ଲକ ଚିକଣା ସମବାୟ ସମିତିରେ ଚାଷୀ ହନ୍ତସନ୍ତ। ବାରମ୍ବାର ଅଭିଯୋଗ ପରେ ସୁଫଳ ମିଳୁନଥିବାରୁ ଜିଲ୍ଲାପାଳ ଓ ଯୋଗାଣ ଅଧିକାରୀଙ୍କୁ ଭେଟିଛନ୍ତି ଚାଷୀ। ତୁରନ୍ତ ଧାନ କିଣିବା ପାଇଁ ବ୍ୟବସ୍ଥା କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ଧାନ ଟାର୍ଗେଟ ଟିକେ ପ୍ରୋବ୍ଲେମ ହେଇଯାଇଛି। ଟାର୍ଗେଟ ଆମ ପାଖରେ ଅଳ୍ପ ଅଳ୍ପ ଅଛି, ତେଣୁ ଆମେ ସମସ୍ତ ଚାଷୀଙ୍କୁ ପୁରା ଉଠେଇଦେବୁ, ତାଙ୍କର ଟାକନ ଲାଭ କରିବାକୁ ଦେବୁ ନାହିଁ। କିନ୍ତୁ ଏକାଥରେ ଆମେ ଦେଇପାରିବୁ, ଫେଜ୍ ମ୍ୟାନରରେ ଆମେ ଟାର୍ଗେଟଟା ଦଉଛୁ।
ଚାଷୀମାନଙ୍କର ଯୋଉ ଧାନ ପଡି ରହିଛି ସମବାୟ ସମିତିରେ, ତାହା ବହୁତ ଦୁଃଖିତ ଯେ ଆମେ କିଛି ମାନେ କରିପାରୁନୁ କି ମାନେ ସହି ହଉନି କି ରହି ହଉନି। ଧାନ ଏତେ ଗୁଡା ଦେଖିକି ପଡି ରହିଛି। ମାନେ ସରକାରଙ୍କୁ ଏତିକି ନିବେଦନ କରୁଛୁ, ଚାଷୀଙ୍କ ଦୁଃଖ ଶୁଣନ୍ତୁ।
ଆକ୍ସନ ମୋଡ୍ରେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ତହସିଲଦାର। ବେଆଇନ ଭାବରେ ଗଚ୍ଛିତ ବିପୁଳ ପରିମାଣର ବାଲି ଜବତ ପରେ ନିଲାମ ଆରମ୍ଭ କଲେ। 230 ଟ୍ରିପ୍ରୁ ଅଧିକ ପରିମାଣର ବାଲି ଗଚ୍ଛିତ ରହିଛି। ବାଲି ନିଲାମ ପରେ ସମସ୍ତ ଟଙ୍କା ସରକାରଙ୍କ ରାଜସ୍ୱରେ ରଖାଯିବ ବୋଲି ତହସିଲଦାର କହିଛନ୍ତି।
ମାଇନିଂ ଅଫିସରକୁ କଣ୍ଟାକ୍ଟ କଲୁ। ମାଇନିଂ ଅଫିସର ମଧ୍ୟ ବାରିପଦାରୁ ଆସିଲେ। ଆସିଲା ପରେ ସେଇଠି ଆମେ ଆଇଆଇସି ତାଙ୍କର ଯେଉଁ ଇନକ୍ୱାରି କଲେ, କୌଣସି ଲୋକ ସେଠି ନଥିଲେ ଏବଂ ସେମାନେ ମଧ୍ୟ କୌଣସି ଯେଉଁ ଗଚ୍ଛିତ ଥିବା ବାଲିକୁ ମଧ୍ୟ କ୍ଲେମ୍ କଲେ ନାହିଁ, ଯାହାଦ୍ୱାରା ତାକୁ ସ୍ପଟ୍ ଅକ୍ସନ୍ କରିବା ପାଇଁ ଡିସାଇଡ଼୍ କଲେ ମାଇନିଂ ଅଫିସର ଏବଂ ସେ ସ୍ପଟ୍ ଅକ୍ସନ୍ ମଧ୍ୟ ପ୍ରୋସେସଟା ଆରମ୍ଭ କରିଛନ୍ତି। ଯିଏ ସ୍ପଟ୍ ଅକ୍ସନ୍ରେ ୱିନ୍ କରିବ, ସେ ତାକୁ ରୟାଲ୍ଟି, ଡିଏମ୍ଏ, ପିଏମ୍ଏ ବାବଦକୁ ଯାହା ବି ରାଶି ହେବ, ସେଇଟା ଗଭର୍ଣ୍ଣମେଣ୍ଟରେ ଡିପୋଜିଟ୍ ହେବ।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସେମେଲିଆ ଗାଁରୁ ବାରହ ମାଂସ ଜବତ। ଏହା ସହିତ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ 40 ବର୍ଷୀୟ ସୁରତ ଗଣ୍ଡ। ଭାରସାମ୍ୟ ହରାଇ ଓଲଟିଲା ଅଟୋ, 3 ଆହତ। ଗଜପତି ଜିଲ୍ଲା ମୋହନା ଥାନା କୁମ୍ଭୀରମେରା ଗାଁ ନିକଟରେ ଦୁର୍ଘଟଣା ଘଟିଛି। ସମସ୍ତ ଆହତଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। 3 ଦଫା ଦାବି ନେଇ ଯାଜପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ଜିଲ୍ଲା ଆଉଟସୋର୍ସିଂ କର୍ମଚାରୀ। ଆସନ୍ତା 17 ତାରିଖରୁ 21 ତାରିଖ ଜାଲ କଳା ବ୍ୟାଚ୍ ପରିଧାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିପ୍ରତି ଦୃଷ୍ଟି ନଦେଲେ ଆସନ୍ତା 24 ତାରିଖରେ ଭୁବନେଶ୍ୱର ଆନ୍ଦୋଳନ କରିବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଯେଉଁମାନଙ୍କୁ ଛଟେଇ କରାଯାଇଛି, ତାଙ୍କୁ ପୁନଃନିଯୁକ୍ତି ଦିଆଯାଉ, ଆଉ କାହାକୁ ଛଟେଇ ନ କରାଯାଉ। ଆଉ ଆମର ତୃତୀୟ ଦାବି ହେଉଛି, ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ଆମେ ବହୁତ ସମୟ ପର୍ଯ୍ୟନ୍ତ ବହୁତ କାମ କରୁଛୁ, ସ୍ଥାୟୀ କରାଯାଇଗଲେ ଆମେ ବହୁତ ଖୁସି।
ଯେଉଁମାନଙ୍କୁ ରିଟ୍ରେଞ୍ଚମେଣ୍ଟ କରାହେଉଛି, ସେମାନଙ୍କୁ ତୁରନ୍ତ ଥଇଥାନ କରିକି ରିଏନଗେଜମେଣ୍ଟ ସରକାର କରନ୍ତୁ। ଦ୍ୱିତୀୟ ଜିନିଷ, ଛଟେଇ ବନ୍ଦ କରିବା ପାଇଁ ଆମେ ଗୋଟେ ସରକାରଙ୍କୁ ଘୋଷଣା ନିବେଦନ କରୁଛୁ। ଯେଉଁମାନେ 10 ବର୍ଷ 15 ବର୍ଷ ଧରି କାମ କଲେଣି, ସ୍ୱଳ୍ପ ଦରମାରେ ପଡ଼ିକି ଅଛନ୍ତି ସରକାରୀ ପଦବୀରେ, ସେମାନଙ୍କୁ ଖାଲି ଥିବା ପଦବୀରେ ସ୍ଥାୟୀ ନିଯୁକ୍ତି କରନ୍ତୁ।
ସୁନ୍ଦରଗଡ଼ ଜିଲ୍ଲା କାରାଗାରରେ ବିଚାରାଧୀନ କଏଦୀଙ୍କ ମଧ୍ୟରେ ମାରପିଟ୍। ଜଣେ ବିଚାରାଧୀନ କଏଦୀଙ୍କୁ ଅନ୍ୟ 2 ଜଣ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ଜେଲ୍ ଆଇନ ଅନୁଯାୟୀ ଉଭୟଙ୍କୁ ଦଣ୍ଡିତ କରାଯାଇଥିବା ଜଣାପଡ଼ିଛି। ବାଲେଶ୍ୱର ଭୋଗରାଇ ବ୍ଲକ ଜଳେଶ୍ୱରପୁର ପଞ୍ଚାୟତରେ ରାସ୍ତା ନିର୍ମାଣରେ ଅନିୟମିତତା, ନିମ୍ନମାନର ସାମଗ୍ରୀ ବ୍ୟବହାର କରାଯାଉଥିବାରୁ କାମ ବନ୍ଦ କଲେ ଗ୍ରାମବାସୀ। ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
କାମ ହେଉଛି ଏ ବାଲି ହେଉଛି ଲୁଣି ବାଲି, ଯାହାକି ସରକାରଙ୍କ ପାଖରୁ ବହୁତ ପ୍ରଚୁର ପଇସା ଆସୁଛି କାମ ହେବା ପାଇଁ। ବାକି ମିଠା ବାଲିର କାମ ହେବା ଦରକାର, କାହିଁକିନା ଆମର ଆନନ୍ଦପୁର ବାଲିର କାମ ହୁଏ, କିନ୍ତୁ ଏ ପନ୍ଥେଇ ବାଲିର ଏ କଣ୍ଟ୍ରାକ୍ଟର କାମ କରୁଛନ୍ତି। ତେଣୁ ମୁଁ ଚାହୁଁଛି ଏ ବାଲିର କାମ ନ ହେଇକି ଆମର ରାସ୍ତା ଭଲ ହେବା ଦରକାର, ତେଣୁ ମିଠା ବାଲିର କାମ ହେବା ଦରକାର।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା କକ୍ଷରେ ହୋଲି ଅବସରରେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ। ସମସ୍ତେ ସଚେତନ ହୋଇ ହୋଲି ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି ଯାଜପୁର ପୋଲିସ ଆରକ୍ଷୀ ଅଧୀକ୍ଷକ। ଆଇନ ଶୃଙ୍ଖଳାକୁ ଭଙ୍ଗ କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ରେମୁଣା ଏନ୍ଏସିରେ ପୂର୍ବରୁ ପଞ୍ଚାୟତ ଗୃହ ପାଇଁ ଉଦ୍ଦିଷ୍ଟ କାର୍ଯ୍ୟାଳୟରେ ତାଲା ପକାଇଲେ କାଉନସିଲର ଓ ଗ୍ରାମବାସୀ। ଏନ୍ଏସି ଉପାଧ୍ୟକ୍ଷ ବେଆଇନ ଭାବରେ 9 ନମ୍ବର ୱାର୍ଡରେ ଥିବା ପଞ୍ଚାୟତ କାର୍ଯ୍ୟାଳୟକୁ କଣ୍ଟ୍ରୋଲ ଡିଲରଙ୍କୁ ଭଡ଼ା ସୂତ୍ରରେ ଦେଇଥିବା ଅଭିଯୋଗ ହୋଇଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି।
ଏନ୍ଏସି ହେବା ପାଖରୁ ଆଜିକି ପ୍ରାୟ 2 ବର୍ଷ ହେବ ଆମ 9 ନମ୍ବର ୱାର୍ଡ଼ରେ ଯେଉଁ ପଞ୍ଚାୟତ ଅଫିସ୍ ଅଛି, ପୁରୁଣା ପଞ୍ଚାୟତ ଅଫିସ୍ ଏବଂ ମାର୍କେଟ କମ୍ପ୍ଲେକ୍ସ ବି ସେଠି ଅଛି, ସେ ପୁରୁଣା ପଞ୍ଚାୟତ ଅଫିସ୍ ଘରକୁ ଜଣେ କଣ୍ଟ୍ରୋଲ ଡିଲର ସେଠି ତାର PDS ଚାଉଳ ସାମଗ୍ରୀ ସବୁ ରଖୁଛି, ଲୋକଙ୍କୁ ବାଣ୍ଟୁଛି। ଆମର ସେ ବାଣ୍ଟିବା ଉପରେ ଅଭିଯୋଗ ନାହିଁ। ଆମର ଅଭିଯୋଗଟା ହେଉଛି ଜଣେ ସରକାରୀ ଘରକୁ କି ଟାଇପ୍ର ବ୍ୟବହାର କରୁଛୁ, କାହାଠୁ ଅନୁମତି ନେଇଛି।
ବାରିପଦା ସହରକୁ ସ୍ୱଚ୍ଛ ସୁନ୍ଦର କରିବା ନେଇ ବ୍ୟବସାୟୀ ସଂଘ ସହିତ ବାରିପଦା ପୌରପାଳିକାର ବୈଠକ ଅନୁଷ୍ଠିତ। ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ସମେତ ବଣିକ, ପରିବା ଉଠା ଦୋକାନୀ, ମାଛ କୁକୁଡ଼ା ବ୍ୟବସାୟୀ ସଂଘର କର୍ମକର୍ତ୍ତା ଉପସ୍ଥିତ ରହି ଆଲୋଚନା କରିଥିଲେ। ଆଗାମୀ ଦିନରେ ସହରକୁ ସ୍ୱଚ୍ଛ ଓ ସୁନ୍ଦର ଭାବରେ ଗଢ଼ିବା ପାଇଁ ସମସ୍ତଙ୍କ ସହାୟତା ଲୋଡ଼ାଯାଇଥିଲା।
ବାରିପଦା ସହରକୁ କିଭଳି ଆଗାମୀ ଦିନରେ କିଭଳି ଭାବରେ ସ୍ୱଚ୍ଛ ସୁନ୍ଦର ରଖାହେବ, ସେଥିପାଇଁ ଆମେ ତାଙ୍କର ସାହାଯ୍ୟ ଏବଂ ସହଯୋଗ ଲୋଡ଼ିଥିଲୁ ଏବଂ ସେଇ ଅନୁସାରେ ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ ଏବଂ କିଭଳି ଭାବରେ ମାର୍କେଟରୁ ବା ଯେଉଁ ଆପଣଙ୍କର ଡେଲି ଯେଉଁ ଆମର ୱେଷ୍ଟେଜ୍ ଅଛି, ତାକୁ କେମିତି ଉଠାଯିବ ଏବଂ ତାକୁ କେମିତି ଡିସ୍ପୋଜାଲ କରାଯିବ ଏବଂ ସେଥିରେ ସେମାନେ କିଭଳି ଭାବରେ ଆମକୁ ସାହାଯ୍ୟ ସହଯୋଗ କରିବେ, ସେସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଥିଲା।
ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହିଳା ମହାସଂଘର ବିକ୍ଷୋଭ। ବିଭିନ୍ନ ଦାବି ନେଇ ଭଦ୍ରକ ପୌରାଞ୍ଚଳରେ ଥିବା ମହାସଂଘ ପକ୍ଷରୁ ବିକ୍ଷୋଭ କରାଯାଇଛି। ତୁରନ୍ତ ପଦକ୍ଷେପ ନିଆନଗଲେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ ଦିଆଯାଇଛି।
ଦାବିପତ୍ର ଦିଆହେଇଥିଲା ଯେ ଆମର ଦାବି 10 ଦଫା ଦାବି ଦିଆହେଇଛି, ଯେମିତି ସେ ମହାସଂଘର ଦରମା ପାଉଛନ୍ତି ପଞ୍ଚାୟତ ଏରିଆର, ମ୍ୟୁନିସିପାଲିଟିର ବି ସେମିତି ଦରମା ପାଆନ୍ତୁ। ଆଜିକି କେତେ ବର୍ଷ ହେଲାଣି ଦାବିପତ୍ର ଦେଇ ଚାଲିଛୁ, ସେକୁ ପୂରଣ କରୁନାହାନ୍ତି। 7 ଦିନ ହେଲା ଦାବିପତ୍ର ଦେଲେଣି, ଏପର୍ଯ୍ୟନ୍ତ ସେ ଡାକିକି କିଛି ଆଲୋଚନା କଲେନି କି କିଛି କଲେନି। ବାଧ୍ୟତାମୂଳକ ରାଲି କରତେ ବାହାରିଲୁ।
ଭଦ୍ରକ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଅଧିକାର ଆଇନ ଉପରେ ଦିନିକିଆ କର୍ମଶାଳା ଅନୁଷ୍ଠିତ। ଏହି କର୍ମଶାଳାରେ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀ ଯୋଗ ଦେଇଥିଲେ। ସୂଚନା ଅଧିକାର ଆଇନକୁ କ୍ରିୟାଶୀଳ କରିବା ପାଇଁ କର୍ମଶାଳା ଆୟୋଜନ କରାଯାଇଥିଲା।
ଆଇନ ବିଷୟରେ ଯଦି ବା ସମସ୍ତ ଅଫିସ, ସମସ୍ତ PIO ବା APIO ମାନେ ଅବଗତ ଅଛନ୍ତି, ତଥାପି ସ୍ୱତଃପ୍ରବୃତ୍ତ ଭାବେ ପ୍ରତ୍ୟେକ କାର୍ଯ୍ୟାଳୟର ଯେଉଁ କାର୍ଯ୍ୟକ୍ରମ ବିଷୟରେ, ଯୋଜନା ବିଷୟରେ ପୋର୍ଟାଲରେ ଦାଖଲ କରିବା ଆବଶ୍ୟକ ଅଛି, ସେ ଭିତରୁ କୌଣସି କେତେକ ଅଫିସର କାର୍ଯ୍ୟକ୍ରମ ଠିକ୍ ଭାବରେ ହୋଇନଥିବାରୁ ଏ କର୍ମଶାଳା ଆୟୋଜନ ନିହାତି ସେମାନଙ୍କ ପାଇଁ ଉପାଦେୟ ଥିଲା।
କେନ୍ଦୁଝର ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଜାତୀୟ ରାଜପଥ ପ୍ରାଧିକରଣ ଦ୍ୱାରା ପ୍ରାୟୋଜିତ ଚାରୋଟି ଉନ୍ନତ ଜୀବନର ସମର୍ଥନକାରୀ ଆମ୍ବୁଲାନ୍ସକୁ ଲୋକାର୍ପଣ କରିଛନ୍ତି ସାଂସଦ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ସାଂସଦ ଅନନ୍ତ ନାୟକଙ୍କ ସମେତ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ବନଖଣ୍ଡ ଅଧିକାରୀ ଉପସ୍ଥିତ ରହି ଆମ୍ବୁଲାନ୍ସ ଲୋକାର୍ପଣ କରିଥିଲେ।
ଇଏ ଚାରିଟା ଆମ୍ବୁଲାନ୍ସକୁ ଯେଉଁଟା ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ସିଷ୍ଟମ୍ ଅଛି, ଏନ୍ଏଚ୍ରେ ରହିବ। ଇଏ ଚାରିଟା ଯେଉଁ ambulance advance life support system ଯେଉଁ ଅଛି ଆମ୍ବୁଲାନ୍ସ, ତା ଦ୍ୱାରା ଏଠି ଆକ୍ସିଡେଣ୍ଟ କେସ୍ ହେଲା ପରେ ଆମେ ତୁରନ୍ତ ତାକୁ ଟ୍ରିଟମେଣ୍ଟ କରାଇ ପାରିବା ଏବଂ ଲାଇଫ୍କୁ ଆମେ ସେଭ୍ କରିପାରିବା, ମେଡ଼ିକାଲ ପହଞ୍ଚାଇ ପାରିବା।
NHAI ने अभी हाल के साथ में एक MOU sign किया है। ऑलरेडी पहले हम लोगों ने हमारे 6 नंबर टोल प्लाजास के ऊपर 6 एम्बुलेंस डिप्लॉय कर रखी है, जो कि बेसिक लाइफ सपोर्ट सिस्टम के साथ में है। अभी हम लोगों ने एडिशनल 4 एम्बुलेंस यहाँ पे डिप्लॉय की है, जो कि एडवांस लाइफ सपोर्ट सिस्टम के साथ में, जिनमें मिनी ICU रहेगा। तो कोई चूँकि ये पूरा माइनिंग एरिया है, यहाँ पे एक्सीडेंट, क्रिटिकल एक्सीडेंट होते रहते हैं, तो ऐसी स्थिति में जो भी एक्सीडेंट विक्टिम्स है, उनको प्रॉपर तरीके से टाइमली जो बड़े हॉस्पिटल्स में उनको शिफ्ट किया जा सके।
ମାଟି କାମ ଠିକାଦାରୀକୁ ନେଇ ସଂଘବଦ୍ଧ ଆକ୍ରମଣ, ଯୁବକ ଗୁରୁତର। ଗୁରୁତର ଯୁବକ ହେଲେ ଭଦ୍ରକ ଆପର୍ତ୍ତିବିନ୍ଧା ଅଞ୍ଚଳରୁ ଜିତୁ ନାୟକ। ଜିତୁଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଭଦ୍ରକ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନିଜ ସଂସଦୀୟ କ୍ଷେତ୍ରରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ପାଇଁ ସ୍ୱତନ୍ତ୍ର କେନ୍ଦ୍ରୀୟ ଅନୁଦାନ ଦାବି କରିଛନ୍ତି ଆସିକା ସାଂସଦ ଅନିତା ଶୁଭଦର୍ଶିନୀ। ସଂସଦ ଚଳିତ ଅଧିବେଶନରେ ଏ ସଂକ୍ରାନ୍ତୀୟ ଆଲୋଚନାରେ ଭାଗ ନେଇ 200 କୋଟି ଟଙ୍କାର କେନ୍ଦ୍ରୀୟ ଅନୁଦାନ ଦାବି କରିଛନ୍ତି।